ପରିଚୟ ଥାଉ।
ଶ୍ରୀକାନ୍ତ ରାୟ, ସାଧାରଣ ସମ୍ପାଦକ, ଭାରତୀୟ ବନ୍ଦର ମଜଦୁର ସଂଘ, ବିଏମ୍ଏସ୍।
କଣ ହେଇଛି ଏଇ ଯୋଉ ଆକ୍ରମଣ?
ଆକ୍ରମଣ କଣ, ଜଣେ ଅସାମାଜିକ ଶ୍ରମିକ ନେତା କଣ କାଣ୍ଡ କରିପାରେ, ଏହା ହିଁ ତାର ପ୍ରମାଣ। ଆକ୍ଚୁଆଲି କାଲି ଗୋଟେ ସୋସିଆଲ ମିଡିଆରେ ଗୋଟେ ଫଟୋକୁ ସେ ଭାଇରାଲ କରିଥିଲେ। ସେ ଫଟୋରେ ଚେୟାରମ୍ୟାନ, ଡେପୁଟି ଚେୟାରମ୍ୟାନ ଏବଂ ଏଫଏଙ୍କ ଫଟୋକୁ ରଖି ଗୋଟେ ଭାଇରାଲ କରିଥିଲେ ପିଏଲ୍ଆର୍ କେସ୍କୁ ନେଇକି, ଯୋଉ କେସ୍ଟାକୁ ନେଇ ମୁଁ ଉପର ଲେବୁଲରେ ଜଣାଇବା ପାଇଁ ଚେଷ୍ଟା କହିଥିଲି ଏବଂ ଏହାକୁ କିଛି ବନ୍ଦର କର୍ମଚାରୀଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି ହେଇଥିଲା। ଏବଂ ଏଇ ଘଟଣାକୁ ନେଇ ସେମାନଙ୍କ ମନ ଭିତରେ କିଛି ମାନେ ରାଗ ଥିଲା। ମୁଁ 10:30 ବେଳେ କ୍ୟାମ୍ପିଂ ସାରି ଘରକୁ ପହଞ୍ଚିଲା ବେଳେ ମୋତେ କିଛି କର୍ମଚାରୀ ଫୋନ କଲେ ଯେ ଆମେ ବେଡ୍ ଲାଇନ୍ ପାଖରେ ଅଛୁ, ଆମକୁ ଟିକେ ଦେଖା କରିବ। ମୁଁ ସେଠି ତାଙ୍କୁ ଦେଖା କରି ଘରକୁ ଫେରୁଥିଲି। ପ୍ରାୟ ସେତେବେଳେ 10:30 ପାଖାପାଖି ହବ। ସେମାନେ ମୋତେ ବେଡ୍ ଲାଇନ୍ ତଳୁ ଛଅ ଜଣ ଯୁବକ, ଦି ଜଣଙ୍କୁ ତା ଭିତରେ ମୁଁ ଚିହ୍ନିଛି। ସେ ଦି ଜଣ ହେଉଛନ୍ତି ବନ୍ଦର କର୍ମଚାରୀ। ଜଣେ ହେଉଛି ଆପଣଙ୍କର ସୁନୀଲକାନ୍ତ ଦାସ, ଯିଏକି ସେ ସ୍କୁଟିଟିକୁ ଚଲାଉଥିଲା। ତା ପଛରେ ଯିଏ ବସିଥିଲା ତା ନାଁ ହେଉଛି ଦେବବ୍ରତ ସାହୁ। ତେଣୁ ଦେବବ୍ରତ ସାହୁ ଆଗେ ଅଶ୍ଳୀଳ ଭାଷାରେ ମୋତେ ଗାଳି ଗୁଲଜ କରିବାକୁ ଚେଷ୍ଟା କଲା। ମୁଁ ତାକୁ କହିଲି ଯେ ତୁ ଅତ୍ୟଧିକ ଡ୍ରିଙ୍କ କରିଛୁ, ତୁ କାଲି ସକାଳେ ଆସ, କଥାବାର୍ତ୍ତା ହେବା। ତ ଯଦି କିଛି କହିବାର ଅଛି କାଲି ସକାଳେ ଆସ। ତାପରେ ସେ ହଠାତ୍ ମୋ ଗାଡ଼ିର ହ୍ୟାଣ୍ଡେଲଟାକୁ ଧରିଦେଲେ। କୋଉଠି ନା ଆମର ଗଲ୍ଫ ପଡ଼ିଆ ପାଖରେ ମୋ ଗାଡ଼ିଟା ହ୍ୟାଣ୍ଡେଲଟାକୁ ଧରିଦେଲା ପରେ ମୁଁ ଛିଡ଼ା ହେଇଗଲି। ସେ ଯୋଉ ଆଉ ଯୋଉ ଚାରି ଜଣ ଯୁବକ ଥିଲେ, ସେ ଓହ୍ଲେଇ ମୋ ସହିତ ଧସ୍ତାଧସ୍ତି କରିବା ପାଇଁ ଚେଷ୍ଟା କଲେ ଏବଂ ବିୟର ବୋଟଲ ବାଡ଼େଇବାକୁ ଚେଷ୍ଟା କଲେ। ମୁଁ ହାତଟାକୁ ଦେଖେଇଥିଲି ଆଉ ସେମାନେ ପ୍ରିପେୟାର ହେଇକି ଆସିଥିଲେ, ବାଡ଼ି ଫାଡ଼ି ତାଙ୍କ ପାଖରେ ଥିଲା। ମୁଁ ମଧ୍ୟ ଧସ୍ତାଧସ୍ତି, ମୁଁ ବି ତାଙ୍କର ବାଡ଼ି ଛଡ଼େଇଛି, ତାଙ୍କ ସହିତ ବି ଧସ୍ତାଧସ୍ତି ହେଇଛି। ତା ଭିତରେ ମୁଁ ଆସିକିରି ଆମ ରାକାବାବୁଙ୍କ ଅଫିସରେ ମୋ ଗାଡ଼ିଟିକୁ ଥୋଇ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲି। ପାଖାପାଖି 12:30ରୁ 1ଟା ଭିତରେ ମୁଁ ଏଫଆଇଆର ଦେଇଛି ଏବଂ ମୁଁ ଏଇ ଯୋଉ ରାକାବାବୁଙ୍କ ଅଫିସରୁ ମେଡିକାଲ ଯିବା ଆଉ ଏଫଆଇଆର ଦେବା ଭିତରେ ବାପି ବାବୁଙ୍କ ଗାଡ଼ି, ବାପି ସର୍କଲର ଗାଡ଼ି ମୋତେ ଫଲୋ କରିବା, ଏହା ମଧ୍ୟ ଆପଣ ସିସିଟିଭି କ୍ୟାମେରାରେ ଲକ୍ଷ୍ୟ କରିପାରିବେ। ସିସିଟିଭି କ୍ୟାମେରା ତ ଆପଣଙ୍କର ଏଇ ଯୋଉ କୁମ୍ଭୀର ପାର୍କରୁ ବେଲ ଲାଇନ୍ ପାଖରେ ନାହିଁ, ଯୋଉ ଜାଗାରେ କି ସେମାନେ ମୋତେ ଆକ୍ରମଣ କରିବାକୁ ଚେଷ୍ଟା କଲେ, ଯୋଉ ଜାଗାରେ କି ନାହିଁ, ସିସିଟିଭି କ୍ୟାମେରା ନାହିଁ, ସେ ଜାଗାରେ ସେମିତି ଆକ୍ରମଣ କରିଥିଲେ। କିନ୍ତୁ ଆପଣ ଦେଖିବେ ବଡ଼ପଡ଼ିଆ ଛକରେ ମୁଁ ଯେତେବେଳେ ଥାନା ଛକରେ ଆସିକି ପହଞ୍ଚିଛି ଗାଡ଼ିରେ, ସେତେବେଳେ ବାପି ସର୍କଲ ଗାଡ଼ି ମୋ ଗାଡ଼ି କ୍ରସ୍ କରିଛି। କାରଣ ଯେତେବେଳେ ପଛରୁ ଡ୍ରାଇଭର ଦେଖିକି ମୋତେ କହିଲା ଯେ ବାପି ସର୍କଲ ଗାଡ଼ି ଆମ ପଛରେ ଆସୁଛି, ମୁଁ କହିଲି ସ୍ପିଡରେ ନେଇଯା ଥାନା ପାଖକୁ। ଥାନା ପାଖରେ ଆମର ସେ ବାପି ସର୍କଲ ଗାଡ଼ି କ୍ରସ୍ କରିଛି। ତେଣୁ ଇଏ ସଂଘବଦ୍ଧ ଭାବରେ ସମସ୍ତେ ମିଳିତ ଭାବରେ ଇଏ ଆକ୍ରମଣ କରିବାକୁ ଚେଷ୍ଟା କରିଛନ୍ତି ଏବଂ ଏମାନେ ତାଙ୍କ ପ୍ରି ପ୍ଲାନ୍ ଯୋଜନା। ତାର କାରଣ ହଉଛି କଣ ନା ଏମାନେ ସେ ଯୋଉ ୟୁନିୟନ, ସେ ୟୁନିୟନ ଦିନେ ତାକୁ 11ଟାଙ୍କ ୟୁନିୟନ ବିରୋଧ କରୁଥିଲେ। ସେ ୟୁନିୟନର ସତ୍ତା ହିଁ ନଥିଲା ପାରାଦୀପରେ। କେବଳ ମତେ ଟ୍ରଷ୍ଟି କ୍ୟାଣ୍ଡିଡେଟ୍ କରିବା କଥା କହି ସେମାନେ ଆରଥରକ ଇଲେକ୍ସନ ମଇଦାନ ପାର କରିଥିଲେ ଏବଂ ବିପୁଳ ସଂଖ୍ୟାରେ ଜିତିଥିଲେ ଏବଂ ତାଙ୍କ ୟୁନିୟନର ଗୋଟେ ଯୁବକକୁ ସେମାନେ ଟ୍ରଷ୍ଟି କରିଥିଲେ ଏବଂ ମତେ ପ୍ରତ୍ୟାଖ୍ୟାନ, ମତେ ସେତେବେଳକୁ ୟୁନିୟନର ଟ୍ରଷ୍ଟି କରିନଥିଲେ। ମୁଁ ଏହା ଦ୍ୱାରା ମୁଁ ୟୁନିୟନ ଛାଡ଼ି ଦେଇଥିଲି। ସେ ବାରମ୍ବାର ମତେ କହୁଥିଲେ ଯେ ୟୁନିୟନରେ ଜଏନ୍ କରିବା ପାଇଁ। ମୁଁ ମନା କରିଥିଲି, ନାଇଁ, ମୁଁ ୟୁନିୟନରେ ଜଏନ୍ କରିବି ନାହିଁ। କାରଣ ସେ ଗୋଟେ ଜଣେ ଠକ, ତାର କଥାବାର୍ତ୍ତା ଯାହାର ଠିକ ନାହିଁ, ତା ୟୁନିୟନରେ କଣ ଜଏନ୍ କରିବ? ତେଣୁ ମୁଁ ସେ ୟୁନିୟନ ଛାଡ଼ି ଦେଇଥିଲି। ତାପରେ ଏବେ ବି ଇଲେକ୍ସନ ପୂର୍ବରୁ ବି ସିଏ ମତେ ବି ଦେଇଥିଲେ ଯେ ତୁ ଆସେ, ଏଠି ଛିଡ଼ା ହବୁ। ମୁଁ ମନା କଲି, ନାଇଁ ନାଇଁ, ତମ ୟୁନିୟନରେ ମୋର ଛିଡ଼ା ହେବାର ନାହିଁ।
ଏଇ ଘଟଣାରେ ଏଭଳି
ମୁଁ ପାରାଦୀପ ଜନସାଧାରଣ ଏବଂ ବନ୍ଦର କର୍ମଚାରୀମାନଙ୍କୁ କହିବାକୁ ଚାହିଁବି ଯେ ଏଇଟା ଗୋଟେ ପ୍ରକାର ମାନେ ଆମ ଭିତରର ଇଲେକ୍ସନ, ଏଥିରେ ବାହାର ଲୋକ ପଶିବାଟା ଠିକ ନୁହଁ। ଏବଂ ସେ ଯୋଉ ଶ୍ରମିକ ନେତା, ଯୋଉ ଗୁଣ୍ଡା ଶ୍ରେଣୀ ଶ୍ରମିକ ନେତା, ଯିଏକି ଆଗରୁ ଯାହା ନାଁରେ କିଛି ମର୍ଡର କେସ୍ ବି ଅଛି ଏବଂ ବିଭିନ୍ନ ପ୍ରକାର କେସ୍, କେଳେଙ୍କାରୀ କେସ୍ ମଧ୍ୟ ତା ନାଁରେ ଅଛି। ତେଣୁ ସେଭଳିଆ ଶ୍ରମିକ ନେତାକୁ ପ୍ରତ୍ୟାଖ୍ୟାନ କରନ୍ତୁ, ପ୍ରକୃତ ଶ୍ରମିକ ନେତା ଯିଏ ତାକୁ ଆଗକୁ ଆଣନ୍ତୁ ଏବଂ ଲୋକଙ୍କ ସମସ୍ୟା 100% ସମାଧାନ ହେବ। ହଁ, ନିଶ୍ଚୟ, ନିଶ୍ଚୟ। ଯେତେବେଳେ ଆମ ହଁ, ନିଶ୍ଚୟ। ଯେତେବେଳେ ମୁଁ କହିଲି ମୋର ସାର୍ଟ ପ୍ୟାଣ୍ଟ ଚିରିଛି, ତାର ବି ସାର୍ଟ ପ୍ୟାଣ୍ଟ, ଯୋଉ ଲୋକଟା ଦେଇଛି ତାର ବି ସାର୍ଟ ପ୍ୟାଣ୍ଟ ଚିରିଥିବ। ଦଶଟା ମତେ ଜଣେ ମାରିବ, ମୁଁ ଆଗ ଛିଡ଼ା ହେଇଯିବି କି? ତେଣୁ ଧସ୍ତାଧସ୍ତି ହେଇଛି, ମୁଁ ତ କହୁଛି ଧସ୍ତାଧସ୍ତି ହେଇଛି। ସେ ବି ମତେ ମାରିଛନ୍ତି, ମୁଁ ବି ତାଙ୍କୁ ମାରିଛି, ବାଡ଼ି ଫାଡ଼ି ଛଡ଼ାଇଛି। ମୁଁ ସେ ସମୟରେ ବି ହାଫ ପ୍ୟାଣ୍ଟ ପିନ୍ଧିଥିଲି, ଗୋଟେ ମାଟିଆ କଲର ସାର୍ଟଟା ପିନ୍ଧିଥିଲି, ଯୋଉ ସାର୍ଟ ବି ମାନେ ସେମାନେ ଟଣାଟଣି କରିଛନ୍ତି। ଏବଂ ମୁଁ ଘରେ ପହଞ୍ଚିଲା ପରେ ମତେ କିଛି ଶ୍ରମିକ ଫୋନ କଲେ ଦେଖା କରିବା ପାଇଁ, ମୁଁ ତାଙ୍କ ପାଖକୁ ଯାଇଥିଲି। ସମୟ ବି ବେଶୀ ହେଇନଥିଲା ସେତେବେଳେ। ଆଉ ଏଇ ଯୋଉ ଘଟଣାଟା, ମୁଁ ତାଙ୍କ ସହିତ କଥା ହେଇକି ଆସିବା ଭିତରେ 10:30ରୁ 11ଟା ଭିତରର ଘଟଣା। ଆଉ ମୁଁ ବି ଏଫଆଇଆରଟା କାଲି ମେଡିକାଲ ଟ୍ରିଟମେଣ୍ଟ ପରେ 12:30 1ଟା ଭିତରେ ଏଫଆଇଆରଟା ଦେଇଛି। ଆଉ ମୁଁ ତ କହିଲି ଯେ ମୁଁ ମୋ ଗାଡି କିମ୍ବା ମୋର କୌଣସି ମାନେ ଆକ୍ଟିଭିଟିଜ ତାଙ୍କର ଲକ୍ଷ୍ୟ କରନ୍ତୁ। ମୁଁ କହୁଛି, ମୁଁ ଯୋଉ ଗାଡିରେ ଆସିଲି, ସେ ଗାଡିରେ ପଛେ ପଛେ ବାପି ସର୍କଲ ଗାଡି ଫଲୋ କରୁଛି।
ଫଲୋ କରିପାରିବେ।
ଆଉ ଗୋଟେ କଥା, ଏ ଯୋଉ ଗୋଟେ ଅଡିଓ ଯୋଉ ଗୋଟେ ଭାଇରାଲ ହଉଛି, ସେ ଭାଇରାଲ ନେଇ କଣ?
ସିଏ ହଉଛି ସେଇ ଯୁବକ ଜଣକ ଯିଏ କଣ ତା ଦେବ ସାହୁ। ସିଏ ଦେଢ଼ ମାସ ଖଣ୍ଡେ ତଳେ ଗୋଟେ ସୋସିଆଲ ମିଡିଆରେ ମୁଁ ଗୋଟେ ଦେଇଥିଲି, ଯୋଉଟା ଆମ ଗ୍ରୁପରେ ଛାଡ଼ିଥିଲି। ସେ ସେଇଟାକୁ ଟ୍ୟାଗ କରିକିରି ତାକୁ କିଛି ଖରାପ ଭାଷାରେ ଲେଖିବାକୁ ଚେଷ୍ଟା ଲେଖିଲା, ଯୋଉଟାକୁ ମୁଁ ତାକୁ କହିଲି ତୁ ଏଟାକୁ ଡିଲିଟ୍ କର, ଯେହେତୁ ଏଇଟା ସୋସିଆଲ ମିଡିଆ, ସୋସିଆଲ ମିଡିଆରେ ଖରାପ କଥା ଲେଖିବାଟା ଠିକ ନୁହଁ। ତେଣୁ ଏ କଥାକୁ ନେଇକି ସେ ବି ମୋ ସହିତ କିଛି ମାନେ ଖରାପ ଭାଷାରେ କଥାବାର୍ତ୍ତା କରିଛି ଏବଂ ମୁଁ ବି ତାକୁ କିଛି କହିଛି। କିନ୍ତୁ ପର ମୁହୂର୍ତ୍ତରେ ସିଏ ମୁଁ ଯୋଉ କଥା ଗୁଡା କହିଛି, ସେଗୁଡାକ ସେ ଗୋଟେ ଏଡିଟିଂ କରି ତାକୁ।